ବର୍ତ୍ତମାନର ବଡ଼ ଖବର, ଜଙ୍ଗଲୀ ବାରହା ପାଇଁ ରାସ୍ତା ପାଲଟିଛି ମରଣ ଯନ୍ତା। ଖୋର୍ଦ୍ଧା ସଦର ମହକୁମା ଜକରା ରାସ୍ତାରେ ଦୁର୍ଘଟଣା। ବାରହା ବାଇକ୍ ମୁହାଁମୁହିଁ ଧକ୍କାରେ ଆହତ ବାମଦିହ ଗ୍ରାମର ଯୁବକ। ଆହତ ବ୍ୟକ୍ତିଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ଦିନ ହେଉ ବା ରାତି, ବାରହାମାନଙ୍କ ପାଇଁ ଚାଲିଯାଉଛି ମୂଲ୍ୟବାନ ଜୀବନ। ନିଘୋଡ଼ ନିଦ୍ରାରେ ଖୋର୍ଦ୍ଧା ଫରେଷ୍ଟ ଡିପାର୍ଟମେଣ୍ଟ। ସ୍ଥାନୀୟ ଅଞ୍ଚଳରେ ରାସ୍ତାରେ ଯିବା ପାଇଁ ଡରିଲେଣି ଲୋକେ। ପୁଣି ଥରେ କହି ରଖିବାକୁ ଚାହୁଁଛୁ, ଜଙ୍ଗଲୀ ବାରହା ପାଇଁ ରାସ୍ତା ପାଲଟିଛି ମରଣ ଯନ୍ତା। ଖୋର୍ଦ୍ଧା ସଦର ମହକୁମା ଜକରା ରାସ୍ତାରେ ଦୁର୍ଘଟଣା। ବାରହା ବାଇକ୍ ମୁହାଁମୁହିଁ ଧକ୍କାରେ ଆହତ ବାମଦିହ ଗ୍ରାମର ଯୁବକ। ଆହତ ବ୍ୟକ୍ତିଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ଦିନ ହେଉ ବା ରାତି, ବାରହାମାନଙ୍କ ପାଇଁ ଚାଲିଯାଉଛି ମୂଲ୍ୟବାନ ଜୀବନ। ନିଘୋଡ଼ ନିଦ୍ରାରେ ଖୋର୍ଦ୍ଧା ଫରେଷ୍ଟ ଡିପାର୍ଟମେଣ୍ଟ। ସ୍ଥାନୀୟ ଅଞ୍ଚଳରେ ରାସ୍ତାରେ ଯିବା ପାଇଁ ଡରିଲେଣି ଲୋକେ।